ପୁଣି ନିରାଶ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭାରେ ପୀୟୁଷ ହେଲେ ବିଜେପି ସଂସଦୀୟ ଦଳ ନେତା। ପୂର୍ବରୁ ଧର୍ମେନ୍ଦ୍ରଙ୍କ ହାତରୁ ଯାଇଥିଲା ପେଟ୍ରୋଲିୟମ ଏବଂ ଇସ୍ପାତ ବିଭାଗ। କେନ୍ଦ୍ର କ୍ୟାବିନେଟ୍ କମିଟିରେ ମଧ୍ୟ ଧର୍ମେନ୍ଦ୍ରଙ୍କୁ କରାଯାଇଥିଲା ଅଣଦେଖା। ଧୀରେ ଧୀରେ କମୁଛି କି ଧର୍ମେନ୍ଦ୍ରଙ୍କ ବାହୁ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାଧାନ୍ୟ ପୁଣି କମିଯାଇଛି। ଥାୱରଚନ୍ଦ ଗେହଲୋଟଙ୍କୁ କର୍ଣ୍ଣାଟକ ରାଜ୍ୟପାଳ କରାଯିବା ପରେ ଧର୍ମେନ୍ଦ୍ରଙ୍କୁ ରାଜ୍ୟସଭାରେ ବିଜେପି ସଂସଦୀୟ ଦଳ ନେତା କରାଯିବା ନେଇ ଖବର ପ୍ରକାଶ ପାଇଥିଲା। ଏପରିକି ଏହି ରେସ୍ରେ ଧର୍ମେନ୍ଦ୍ର ସାମିଲ ଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ମାତ୍ର ବୁଧବାର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜେପି ରାଜ୍ୟସଭାରେ ସଂସଦୀୟ ନେତା ଭାବରେ ଘୋଷଣା କରିଛି। ଅନେକ ବିଚାର ଆଲୋଚନା ପରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ପାର୍ଟି ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ଧର୍ମେନ୍ଦ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ କମିଟିଗୁଡ଼ିକରେ ସାମିଲ କରାଯାଇ ନାହିଁ। ଓଡ଼ିଶାରୁ ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀ ପଦ ପାଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ କମିଟିରେ ସଦସ୍ୟ କରାଯାଇଥିଲା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଇନଥିଲା। ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ କମିଟି ଅନ୍ ପଲିଟିକାଲ ଆଫେୟାର୍ସରେ ଭୂପେନ୍ଦର ଯାଦବ, ଗିରିରାଜ ସିଂ, ସର୍ବାନନ୍ଦ ସୋନୱାଲ, ପୀୟୁଷ ଗୋଏଲ, ସ୍ମୃତି ଇରାନୀ ଏବଂ ନରେନ୍ଦ୍ର ସିଂ ତୋମାରଙ୍କ ଭଳି ଦ୍ୱିତୀୟ ଧାଡ଼ିର ମନ୍ତ୍ରୀଙ୍କୁ ସାମିଲ କରାଯାଇଥିଲେ ସୁଦ୍ଧା ଏଥିରେ ଧର୍ମେନ୍ଦ୍ରଙ୍କ ନାଁ ଗନ୍ଧ ନାହିଁ। ସେହିପରି ସଂସଦୀୟ ବ୍ୟାପାର କମିଟିର କିରଣ ରିଜିଜୁ ଏବଂ ଅନୁରାଗ ଠାକୁରଙ୍କୁ ସାମିଲ କରାଯାଇଥିଲେ ମଧ୍ୟ ଏଥିରେ ଧର୍ମେନ୍ଦ୍ରଙ୍କୁ ନିଆଯାଇନାହିଁ। ଏହା ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ସମୟରେ ଧର୍ମେନ୍ଦ୍ରଙ୍କ ହାତରୁ ଦୁଧିଆଳି ପେଟ୍ରୋଲିୟମ ଏବଂ ଇସ୍ପାତ ବିଭାଗ କାଢ଼ି ନିଆଯାଇଛି। ତା ବଦଳରେ ତାଙ୍କୁ ଶିକ୍ଷାମନ୍ତ୍ରୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ କେନ୍ଦ୍ର ସମେତ ରାଜ୍ୟ ବିଜେପିର ମଧ୍ୟ ବେଶ୍ ଦବଦବା ରହିଥିଲା। ଏବେ ଗୁରୁତ୍ୱପୂର୍ଣ୍ଣ ବିଭାଗ, କମିଟି ଏବଂ ପଦପଦବୀ ହାତଛଡ଼ା ହୋଇଯିବା ପରେ ଓଡ଼ିଶା ସଂଗଠନରେ ତାଙ୍କର କିଭଳି ପ୍ରଭାବ ରହିବ ତାହାକୁ ନେଇ ଚର୍ଚ୍ଚା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟସଭା ନେତା ପଦବୀ ନ ପାଇବା ଫଳରେ ଧର୍ମେନ୍ଦ୍ର ଆଉ ବିଜେପି ସଂସଦୀୟ ବୋର୍ଡରେ ସାମିଲ ହୋଇପାରିବେ ନାହିଁ। Bureau report, Odisha reporter.